ସ୍ଥିତି ନାହିଁ। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ତେବେ କାଶ, ଥଣ୍ଡା କିମ୍ବା ଜ୍ୱର ହେଲେ ଲୋକେ ନିଜକୁ ଆଇସୋଲେଟ୍ କରିବା ସହିତ ଟେଷ୍ଟିଂ କରାଇ ନିଅନ୍ତୁ। ବର୍ତ୍ତମାନ ରାଜ୍ୟରେ 10,000 ଟେଷ୍ଟରୁ 25 ଜଣଙ୍କର ପଜିଟିଭ୍ ବାହାରୁଛି। ରାଜ୍ୟରେ ପଜିଟିଭିଟି ହାର 0.05% ପାଖାପାଖି ରହୁଛି। ଯେହେତୁ ଭାଇରସ ରହିଛି, ସଂକ୍ରମଣ ବି ଅଛି। ସଂକ୍ରମଣ ତଳ ଉପର ହେବ, କେଉଁଠି ବଢ଼ିବ ତ ଆଉ କେଉଁଠି କମିବ। ମୁଖ୍ୟ କଥା ହେଉଛି କେତେ ଲୋକ ଗୁରୁତର ହେଉଛନ୍ତି ଓ ଡାକ୍ତରଖାନା ଯାଉଛନ୍ତି, ସେ ସଂଖ୍ୟା ନିଶ୍ଚିତ ଭାବେ କମୁଛି। ଯେଉଁଠି କ୍ଲଷ୍ଟର ଆଉଟବ୍ରେକ୍ ହେଉଛି, କଣ୍ଟାକ୍ଟ ଟ୍ରେସିଂ ସହ ଆଇସୋଲେଟ୍ କରି ଟ୍ରିଟମେଣ୍ଟ କରିବାକୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଦେଖନ୍ତୁ, ଇଏ ସଂକ୍ରମଣ ଆପଣ ଦେଖିବେ ସପ୍ତାହକର ସପ୍ତାହକର ହିସାବ ନିଆଯାଏ। ଆପଣ ୱିକଲି କେତେ ଗ୍ରୋଥ୍ ହେଉଛି, ୱିକଲି କେତେ କମ୍ ହେଉଛି, ଇଏ ଏକ କଥା। ଦୁଇ କଥା ହେଉଛି ଆପଣଙ୍କର ଟେଷ୍ଟ ପଜିଟିଭିଟି କେତେ ରହୁଛି। 10,000 ଟେଷ୍ଟରୁ ଆପଣ 25ଟା ପଜିଟିଭ୍ ରହୁଛି, ଆପଣ ଇଏ 0.5 ପାଖାପାଖି, ତେଣୁ 0.05। ତେଣୁ ସେଥିରେ ବି ଏତେ ଆତଙ୍କିତ ହେଲା ଭଳିଆ ଅବସ୍ଥା ନାହିଁ। ଇଏ ତଳ ଉପର ହେବ, ଆମେ ଆଗରୁ କହିଛୁ, ଯେହେତୁ ଭାଇରସ୍ ଅଛି, କାରଣ ସଂକ୍ରମଣ ବି ଅଛି, ତେଣୁ ଇଏ ତଳ ଉପର ହେବ, କେଉଁଠି କେଉଁଠି ବଢ଼ିବ, କେଉଁଠି କମିବ, କେଉଁ ଜିଲ୍ଲାରେ କ୍ଲଷ୍ଟର ଆଉଟବ୍ରେକ୍ ହେବ। ଇଏ ଗୋଟେ ଆମେ ଜାଣିଛେ, WHO ବି କହିଛି।